ଦେଖନ୍ତୁ, ବଟା ମସଲା ପକାଇଦେଲି। ଦେଖନ୍ତୁ, ପିଆଜ ଭଜା ଅଙ୍ଗାର ହେଇଯାଇଛି। ଏବେ ପକାଇ ଦେଉଛି। ଦେଖନ୍ତୁ, ପକାଇ ଦେଉଛି। ଦେଖନ୍ତୁ, ପକାଇ ଦେଉଛି। ଟିକେ ଭେଣ୍ଡି ଟିକେ ଆଡ଼୍ କରିଦେଉଛି। ଭେଣ୍ଡି ଟିକେ ଆଡ଼୍ କରିଦେଲି, ପକାଇ ଦେଇଛି। ଦେଖନ୍ତୁ, ଭଜା ଦେଖନ୍ତୁ, ମୁଁ ଲଙ୍କା ପକାଇକି ଦେଖାଇଲିନି। ତାପରେ ଦେଖନ୍ତୁ, ଗୋଟା ଭେଣ୍ଡିକୁ ଭାଜି ରଖିଦେଇଛି। ଗୋଟା ଭେଣ୍ଡି ମସଲା ଦେଇକି ଭଜା ହେବ। ଆପଣ ଦେଖିପାରୁଥିବେ, ଗୋଟା ଭେଣ୍ଡି ମସଲା ଦେଇକି ଦେବ। ଦେଖନ୍ତୁ, ପାଣି ଟିକେ ନେଇଗଲି। ଦେଖନ୍ତୁ, ପାଣି ଟିକେ ନେଇଗଲି। ଦେଖନ୍ତୁ, ପକାଇଦେଲି ମୁଁ ପାଣି ନେଇକି। ଦେଖନ୍ତୁ, ଚାଉଳ ବି ବଢ଼େଇ ଦେଲି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ହେଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏମିତି ମିଶିକି ଆପଣଙ୍କର। ଦେଖନ୍ତୁ, ପକାଇଦେଲି। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ପାଣି ପକାଇଦେଲି ଭଲସେ। ପକେଇକି ପ୍ରଥମେ ପାଣି ଆଣିବା। ଦେଖନ୍ତୁ, ଟିକେ ପାଣି ଆଣିଦେଲି ପକେଇକି। ପାଣି ଆଣିକି ଦେଖନ୍ତୁ, ଏଇଠି ପକେଇଦେଲି ମୁଁ ବନ୍ଧାକୋବି ଭଜାରେ। ଏଇଠି ଟିକେ ପକେଇଦେଲି। ଟିକେ ଜଷ୍ଟ ଟିକେ ଚାଉଳ ଦେଇଦେଲି। ଦେଖନ୍ତୁ, ମସଲା କଷି ମସଲା କଷିଦେଉଛି। ମସଲା କଷିବା ଦେଖନ୍ତୁ, ଏଠି ଆମର ପାଟଲା ଆଳୁ ଭଜା ପାଇଁ ଛଣା ହେଇକି ତେଲରେ ଦେଇଦେଲି। ଆଳୁ ଛାଣିଦେବା ତେଲରେ। ଦେଖନ୍ତୁ, ଛାଣିଦେଲି। ଦେଖନ୍ତୁ, ଆଳୁ ଭଜା ଦେଖନ୍ତୁ ଆମର। ଆଳୁ ଭଜା ଦେଖନ୍ତୁ। ଏପଟେ ଦେଖନ୍ତୁ, ଗୋଟା ଭେଣ୍ଡି ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ସେଟାକୁ ଧୋଇକି ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଦେଇକି ଦେଖନ୍ତୁ ଗୋଳେଇକି ଧୋଇକି ସେଥିରେ ମସଲା ଦେଇକି ଗୋଳେଇକି ରଖିଛି। ଦେଖନ୍ତୁ, ଭଜା ହେବ। ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ।